ସମୟରେ ଏଇ ସମୟରେ ଟିକେ ସମୟ ପାଆନ୍ତି, ଆସି ଏକାଠି ଭୋଟ ଦିଅନ୍ତି, ଆଉ କୁଆଡ଼େ ଯାଇପାରନ୍ତି।
ସମଗ୍ର ବିଶ୍ୱ ନିରୀକ୍ଷଣ କରୁଛି ଭାରତବର୍ଷ ନିର୍ବାଚନକୁ। ସର୍ବବୃହତ ଗଣତାନ୍ତ୍ରିକ ଦେଶ ଭାରତବର୍ଷ। ତେଣୁ ଏ ଗଣତାନ୍ତ୍ରିକ ମହାପର୍ବରେ ସାମିଲ ହେଇକରି ନିଜକୁ ଖୁସି ଲାଗୁଛି ଏବଂ ସମସ୍ତେ ସାମିଲ ହେବା ଦରକାର। ଏବଂ ମୁଁ ଆଜି ମଧ୍ୟ, ମୁଁ ଏବଂ ମୋର ଧର୍ମପତ୍ନୀ ସଙ୍ଗୀତା ଦାସ ଆଜି ଉଭୟ ଆମେ ଆଜି ମହାପର୍ବରେ ସାମିଲ ହେଇଛୁ। ନିଆରା ଆଉ କ'ଣ କଥା ହେଉଛି ତ, ଯେଉଁ ରାଜନୈତିକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ଭାରତୀୟ ଜନତା ପାର୍ଟି ପାଇଁ କାର୍ଯ୍ୟ କରିଛି ଏବଂ ମୋର ପ୍ରଚଣ୍ଡ ବିଶ୍ୱାସ ନିମାପଡ଼ା ଗୋପ ଜନସାଧାରଣଙ୍କ ଉପରେ ଅଛି। ଭାରି ମତରେ 4 ତାରିଖରେ ଆପଣ ଦେଖିବେ, ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଭାତୀ ପରିଡ଼ା ଏଠି ବିଜୟୀ ହେବେ।
ଏଇଟା ଗୋଟେ ଗଣତନ୍ତ୍ରର ମହାପର୍ବ। ଆଜି ଆମ ସମସ୍ତଙ୍କର ଉଚିତ ପ୍ରାର୍ଥୀକି ଦେଇ ଦେଖିକିରି ଆମେ ସମସ୍ତେ ଭୋଟ ଦେବା। ଭୋଟ ଦେବା ସମସ୍ତଙ୍କର ଅଧିକାର, ଅଧିକାରରୁ କେହି ବଞ୍ଚିତ ହେବେ ନାହିଁ। ଏତିକି ସମସ୍ତଙ୍କୁ ମୋର ଅନୁରୋଧ। ହଁ, ମୁଁ ସାମିଲ ତ ନିଶ୍ଚିତ ହେବି। ପ୍ରତି ଇଲେକ୍ସନ ବେଳକୁ ମୁଁ ସାମିଲ ହେଇଥାଏ ଆଉ ହେବି। ଯେପର୍ଯ୍ୟନ୍ତ ରହିଛି ସେ ପର୍ଯ୍ୟନ୍ତ ସାମିଲ ମଧ୍ୟ ହେବି।
କିନ୍ତୁ ଗତଥର ସମୀର ଦାସ ବିଜେଡି ଥିଲେ, ଏଥର ବିଜେପିରେ।
ସେଇଟା ତ ରାଜନୀତିରେ ଆମେ କହିପାରିବା ନାହିଁ ନା କେତେବେଳେ କଣ ହବ। ଯେତେବେଳେ ସମୀର ଦାସ ଯୋଉ ଇଏକୁ ଯିବ, ଯୋଉ ପଦ୍ମ ହଉ ନହେଲେ ଶଙ୍ଖ ହଉ, ଯୋଉଠିକି ଯିବ, ଆମେ ବି ସେଇଥିରେ ସମସ୍ତେ ସହମତି। ମୋର ବି ସହମତି ଅଛି ନିଶ୍ଚୟ। ସେ ତାଙ୍କ ସହିତ ମୋର ସହମତି ଅଛି, ସମୀର ଦାସଙ୍କ ସହିତ ସବୁବେଳେ ରହିଛି ଆଉ ରହିବ ମଧ୍ୟ।